ରାଜଗାଙ୍ଗପୁର ସହରଠାରୁ ପାଖାପାଖି 5 କିଲୋମିଟର ଦୂରରେ ରହିଛି ଏକ ପ୍ରାଚୀନ ଘୋଗଡ଼ ଶିବ ମନ୍ଦିର। ଏହି ଶିବ ମନ୍ଦିରରେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥିବା ନେଇ ମାନ୍ୟତା ରହିଅଛି। ଏଣୁ ବର୍ଷସାରା ଏହି ଶିବ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଜନସମାଗମ ଲାଗି ରହିଥାଏ। ବିଶେଷ କରି ଶ୍ରାବଣ ମାସରେ ଦେଶର ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଭକ୍ତ ଜଳାଭିଷେକ ପାଇଁ ଏହି ମନ୍ଦିରକୁ ଆସିଥାନ୍ତି। ଏବେ ସମଗ୍ର ଦେଶ କରୋନା ଭାଇରସ ପାଇଁ ଲକଡାଉନ୍ ଥିବାବେଳେ ଶିବ ମନ୍ଦିରରେ ମଧ୍ୟ ଲକଡାଉନ୍ ପ୍ରଭାବ ଦେଖିବାକୁ ମିଳିଛି। ପୂଜକ ଛାଡ଼ିଦେଲେ ସେଠାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିନାହିଁ। ହେଲେ ଗତ 3 ଦିନ ହେବ ଏକ ସାପ ଶିବ ମନ୍ଦିରରେ ପାଖାପାଖି ଦେଖିବାକୁ ମିଳିଥିବା ବେଳେ ଏପ୍ରିଲ 20 ତାରିଖ ସୋମବାର ଦିନ ସାପଟି ହନୁମାନ ମନ୍ଦିରରେ ଦେଖିବାକୁ ମିଳିଥିଲା। ସାପଟି ବାରମ୍ବାର ମୁଣ୍ଡ ବାହାର କରି ମୂର୍ତ୍ତି ପାର୍ଶ୍ୱରେ ପଶିଯାଉଥିବାରୁ ସାପଟି କି ସାପ ଜଣାପଡ଼ିନଥିବା ପ୍ରତ୍ୟକ୍ଷଦର୍ଶୀ ରାଜୁ ମହାନ୍ତି ପ୍ରକାଶ କରିଛନ୍ତି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।